ମୋ ଗରା ଦେଖନ୍ତୁ। ଏଇ ବାଲ୍ଟିଟା କାହାର ଗୋଟେ ଗଳି ପଡ଼ିଥିଲା କିରେ? ସେଇଟା କିନ୍ତୁ
ହେଲା ଇଏ ସେ କରୁଛି
ଏ କରକୁ ଆସ କରି।
ବାକି ତୁ ପୁଅ ସେପଟୁ ପଳା।
ତୁ ଏପଟୁ ପଳେଇଆ, ପଶିଯା। ଗରା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଇଟା ମୋ ଯାର ଗରାଟା କେତେ ଦିନ ହେଲାଣି ପଡ଼ିଥିଲା, ତ ମୋ ଗରା କାଢ଼ୁ କରୁ ତା ଗରା ବାହାରିଗଲା।
ଆଉ ବର୍ତ୍ତମାନ କବିତା ମା ଦେହ ଭଲ ନାହିଁ ବୋଲିକି ତାଙ୍କର ସେବା ପ୍ରବଳ କବିତାଙ୍କର ଚାଲିଛି।
ତ hi friend, good morning, welcome back my new vlog. ତ ଅବିକା ସକାଳ ବାଜିଛି 8ଟା। ତ ମୋର କାମ ଧନ୍ଦା ବି ସରିଗଲା।
କାଇଁ ବନ୍ଦ କରିଦେଲୁ?
ନାଇଁ, ଅନ୍ ଅଛି ବା।
ମୁଁ ତାରି ଉପରେ କହିଥିଲି, କେମିତି କ'ଣ ପକଉଥିଲୁ ବେ? ପକେଇଦେଲୁ ଗରାଟାକୁ।
କୁହନା, ମୁଁ ପାଣି କାଲି କାଢ଼ୁଥିଲି ହାତରୁ, ମୁଁ ଭାବୁଛି ଫାସ ପକେଇ ଦେଇଛି କୂଅ ଦୌଡ଼ି, ହାତରୁ ଫଟ କିନା ଖସିଗଲା, ପୁରା ଯାଇକି ପାଣି କୂଅ ମଝିରେ, ମାନେ ପାଣି ଭିତରେ ପଶି ଯାଇଛି। ତ ମାଙ୍କୁ ଡରି କହୁଥିଲେ କାଳେ ପାଟି କରିବ ବୋଲିକି। ସେ ଗରା ଯୋଉଠୁ ଖୋଜିଲେ, ମୁଁ କହିଲି ଗରାଟା ବାବା ହାତରୁ ଖସି ଯାଇଛି, କୂଅ ଭିତରେ ପଡ଼ିଯାଇଛି। ତ ବିଲେଇ କଣ୍ଟା ଜଣକୁ ଗୋଟେ ଅଣା ହେଇଛି, ତାଙ୍କଠୁ ସେ କୂଅରୁ ବାହାର କରୁଛି। ମୋର କେତେ ଜିନିଷ ସବୁ ଗଳିଛି କହିଲେ। ସେ ଆମ ସାନ ଯାର ଗୋଟେ ଗରା ଗଳିଥିଲା, ମୋର ଠାକୁରଙ୍କ ବାଲ୍ଟି ଗୋଟେ ଗଳି ପଡ଼ିଛି, ତ ତାକୁ ଅବିକା ସାଙ୍ଗେ ସାଙ୍ଗେ କାଢ଼ି ସେଠି ଥୁଆ ହେଇଛି। ଦେଖନ୍ତୁ କଳା ବାଲ୍ଟି। ତ ଇଏ ହେଉଛନ୍ତି ମେକାନିକ୍, ଇଏ କାଢ଼ିବାର ଦାୟିତ୍ୱ ସବୁ ଦେଖାଉଛି। ବାହାର କରିପାରିବ? କରିପାରିବନି? ତା ଭିତରେ ବିଲେଇ କଣ୍ଟା ପଡ଼ିଛି, ବିଲେଇ କଣ୍ଟା ପଶିଲେ ସେ ବାହାରିବ।
ଇଏ ଯୋଉଟା ଆଣିଛନ୍ତି ଏଥିରେ ବାହାରିଲା ଭଳିଆ ଲାଗୁଛି।
ହଁ, ବାହାରିଛି କେତେଥର ନା। ଏ ବାଲ୍ଟି 1.5 ବର୍ଷ 2 ବର୍ଷ ଖଣ୍ଡେ ହେଲା ସେ ବାଲ୍ଟି ପଡ଼ିଥିଲା। ଯଦି ସେ ରସ ବାଲ୍ଟି ହେଇଥିଲେ କଣା ହେଇଯାଇଥାନ୍ତା। ସେଦିନ ବହୁତ ଚେଷ୍ଟା କଲୁ, ମୋ ଶାଶୁର ମୋର କାଢ଼ିବାକୁ ଚେଷ୍ଟା କଲୁ, ସେ ଓଲଟି ପଡ଼ିଲା, ଏମିତି ହାତରୁ ଖସିଗଲା। ସେ ତା ଗାଣ୍ଡିଟା ଏମିତି ଉପରକୁ ରହିଲା, ତା ମୁହଁଟା ପୁରା ତଳକୁ ରହିଲା। ତାକୁ ପୁଣି ଓଲଟେଇ ଦେଲୁ, ସେ ପାଣି ପଶି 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 ସିଧା ଭିତରକୁ ପଶିଗଲା। ତାପରେ ତାକୁ ବାହାର କରିପାରିଲିନି। ତ ମୁଁ କହିଲି ନାଇଁ, ବିଲେଇ କଣ୍ଟା ନ ଆଣିଲେ ବଡ଼ ଗରାଟା ମୋର ରସର ଦେଖିବା ବାହାରିଲା।
ସେ କରୁଛି ପାଖେ।
ଏ କରକୁ ଆସ କରି।
ବାକି ତୁ ପୁଅ ସେପଟୁ ପଳା।
ତୁ ଏପଟୁ ପଳେଇଆ, ପଶିଯା। ତ ବାହାରୁଛି, ବାହାରିଲେ ଫ୍ରେଣ୍ଡ ଦେଖେଇବି। ତ ଡର ଲାଗୁଛି କ'ଣ ଯଦି ହାତରୁ ବାଇଚାନ୍ସ ଖସିବ କୂଅ ଭିତରେ। ମୋ କାମିକିଆ ଜିନିଷଟା ଏଇଟା ମୋର। ତ ଫ୍ରେଣ୍ଡ ଟିକେ ବାହାର କରିଥାନ୍ତୁ, ମୁଁ ଯାଉଛି କାମ ଟିକେ ସାରେ। କଚା କଚି ପାଣି ରଖା ରଖି ବି ସରିଗଲା। କ'ଣ ତ କାମ ମୋର ସବୁ ସରିଗଲାଣି। ତାପରେ ଭଜନ ଗୀତ ବାଜୁଥିଲା। ବୁବୁ ତାର ଅବିକା ସାଙ୍ଗେ ସାଙ୍ଗେ ଉଠିଲା। ମୁଁ କହିଲି ଚାଲ ବାବା, କୂଅରୁ ଯେଉଁ କୂଅରୁ ବିଲେଇ କଣ୍ଟା। ତ ସେଇଠି ସେ କ'ଣ କରୁଛି? ତ କୂଅରୁ ବିଲେଇ କଣ୍ଟା ଆଣିକି ବାହାର କରି ତାର ଦେଖିବା। ତା ନିଦ ଭାଙ୍ଗିଗଲା, ସେ ଉଠିଲା ଯାଇକି ଦେଖୁଥିଲା। ତ ଫ୍ରେଣ୍ଡ ଯାଉଛି ଫଟାଫଟ ତାକୁ ଦାନ୍ତଟାକୁ ସେ ଗାଧେଇ ପାଧେଇ ଦେଇ ତା ଟିଫିନ୍ ଖୁଆଇବି, ତାକୁ କ'ଣ ଟିକେ ଜଳଖିଆ ଖୁଆଇବି, ଟିଫିନ୍ କରିବି, ସେ ନେଇକି ଯିବ। ଆଜି କ'ଣ ନେବୁ? ଆଇଲୁ, ଆ ଜଲ୍ଦି ଆ, କ'ଣ ନେବୁ? ଚାଲ, ଦାନ୍ତ ଘଷି ଚାଲ। ହଁ ଚାଲ, ଜଳଖିଆ। କାଲି ତାର ମ୍ୟାଗି ଆଉ ଇପି ଆଉ ରୁଟି ନେଇଥିଲା। ତ ଆଜି କହୁଛି ମାମା ମୋତେ ସେଇଆକୁ ଦିଅ। ସବୁବେଳେ କ'ଣ ସେଇଟାକୁ ନେଇପାରିବୁ? ଆଜି ଯଦି ହେବ ଆଳୁ ଭଜା ରୁଟି କରିଦେଲେ ନେବୁ? ଆଉ କମଳା ଅଛି, ଆପେଲ୍ ଅଛି, ଅଙ୍ଗୁର ଅଛି, କ'ଣ ନେବୁ? ବାନାନା ଅଛି, ଜଳଖିଆ। ଫ୍ରେଣ୍ଡ, ବୁବୁର କାମ ସରିଲା, ବୁବୁ ଗାଧେଇ ସାରିଲାଣି। ମୋ ଘର ଅବି ପର୍ଯ୍ୟନ୍ତ ବାହାରିବ।
ଆଉ ଗୋଟା କା ଘର ବାହାରିଲାଣି ସେଠି।
ଦେଖନ୍ତୁ, ମୁଁ ଦେଖାଉଛି ର। ଗରା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଇଟା ମୋ ଯାର ଗରାଟା କେତେ ଦିନ ହେଲାଣି ପଡ଼ିଥିଲା, ତ ମୋ ଗରା କାଢ଼ୁ କରୁ ତା ଗରା ବାହାରିଗଲା। ଏ ବାଲ୍ଟିଟା ବି ମୋର କିନ୍ତୁ ପଡ଼ିଥିଲା, କିନ୍ତୁ ମୋ ଗରାଟା ଏଇ ସିଧା ପଡ଼ିଥିଲା। ବୋଉ ବାପାକୁ ପତା ଚାଲିଲା କି ଗରାଟା ସେ କରରେ ପଡ଼ିଛି। ତ ଫାଇନାଲି ଆସୁ, ମୁଁ ଦେଖେଇବି। ଫ୍ରେଣ୍ଡ, ମୁଁ ଅବିକା ଗାଧୋଇ ପାଧୋଇ ପଳେଇ ଆସିଲି। ବୁବୁର ଟାଇମ୍ ହେବାକୁ ଆସିଲାଣି, ବୁବୁକୁ ରେଡ଼ି କରୁଛି। ବୁବୁ ରେଡ଼ି ହେଇଗଲାଣି, ସେ ତାର ଟିକେ ମୋବାଇଲ ଦେଖୁଛି। ତ ଟିକେ କାହିଁକି ଦେଖାଉଛି, ସେ ବଦମାସ ହେଉଛି ବୋଲି, ବଦମାସ ହେଉଛି, ଖାଉନି। ତ ଟିକେ ନାକୁ ସେ ଖାଇବା ପାଇଁ ତାକୁ ଧରେଇ ଦେଇଛି। ତ ଫ୍ରେଣ୍ଡ, ସେ ରେଡ଼ି ହେଇକି ବାହାରିଗଲା। ତାକୁ ଟିକେ ଆଗେ ଖୁଆଇ ଦେଉଛି ଚୁଡ଼ା ଆଉ ଅମୁଲ ଆଉ ଚିନି ଟିକେ ଚକୁଡ଼ି ଖୁଆଇ ଦେଉଛି। ତା ଟିକେ ପେଟ କ'ଣ ହେଉଛି ବୋଲି କହିଲା, ମୁଁ ତ ସେଥିପାଇଁ ତାକୁ ଟିକେ ଖୁଆଇ ଦେଉଛି। ତାକୁ ରେଡ଼ି କରି ପଠାଇ ସାରିଲା ପରେ ମୁଁ ଟିକେ ରେଡ଼ି ହେଇକି, ମାନେ ମୁଁ ଗାଧୋଇ ସାରିଲିଣି, ତ ଟିକେ ଲଗା ଲଗି କରି ଟିକେ ପୂଜା କରିବି। ତ ଅବିଯାଙ୍କ ଆମ ଗରା ଅବିଯାଙ୍କ ବାହାରି ନାହିଁ, ସେ ଗରା ଟିକେ ବାହାର କରୁଛନ୍ତି। ତ ଲେଟ୍ ବି ପ୍ରବଳ ହେଲାଣି। ସେ ବିଚାର ସିଆଡ଼େ ଗରା ବାହାର କରୁଛନ୍ତି। ଗରା ଯଦି ନ ବାହାର କରିବ, ମୋର ଗରାଟା କଣା ବି ହେଇଯିବ, ରହି ରହି ଖରାପ ବି ହେଇଯିବ। ସେ ଗରାଟା କେତେବେଳେ କ'ଣ ଅବସ୍ଥା ଆମର କ'ଣ ପାଣି ଦେଲେ ନ ହେଉଛି, ମୁଁ ଗରାରେ ପାଣିଟା ଯାଇ କୂଅରେ ବାହାର କରିଦେଉଛି। ତ ଫ୍ରେଣ୍ଡ, ବୁବୁର ଆଜି ଟିଫିନ୍ ଉପରେ ଖାଲି ଦେଇଛି ଅଙ୍ଗୁରୁ, ସେଉ ଆଉ କମଳା। ତ ସେ
ବାବା ଆସ, ଛାଡ଼ିବାକୁ ଯିବ ବାବା। ଆ ବାବା।
ତ ଫାଇନାଲି ଆମ ଗରା ବାହାରିଗଲା। ତ ଚାଲନ୍ତୁ ମୁଁ ଦେଖାଉଛି, କାହିଁକିନା ସେ କ୍ଲିପ୍ଟା ଦେଖେଇ ପାରିଲିନି, ବୁବୁକୁ ସ୍କୁଲ ନେଇଥିଲି ଛାଡ଼ିବା ପାଇଁ। ତ ଦେଖାଉଛି ମୋ ଗରା ଦେଖନ୍ତୁ। ଏଇ ବାଲ୍ଟିଟା କାହାର ଗୋଟେ ଗଳି ପଡ଼ିଥିଲା କିରେ? ସେଇଟା କିନ୍ତୁ ଇଏ ହେଉଛି ବିଲେଇ।
ହେଲା, ଇଏ ହେଲା ବିଲେଇ। ବିଲେଇ ଆକୁ ଏଇଟା ଟିକେ ଶୁଖା ଚକାବାକୁ ପଡ଼ିବ, ନହେଲେ ଆଉ ପଇଲେ ବାହାର କରିବ।
କେତେ କଷ୍ଟରେ ବାହାରିଲା ଗରା, କିନ୍ତୁ ଦେଖନ୍ତୁ ପାଣି ପୁରା ଗୋଳି ଘାଣ୍ଟି ହେଇଗଲା, ପଙ୍କ ଉଠିଗଲା। ସେ କେଡ଼େ ବଡ଼ ନଗି ଦ୍ୱାରା ସେ ବାହାରିଲା, କିନ୍ତୁ ବୋଧେ ତାକୁ ପାଉନଥାଏ ଦଉଡ଼ି।
ତ ଫାଇନାଲି ମୋ ଘର ବାହାର। ଫ୍ରେଣ୍ଡ, ମୋର ପୂଜା ପତ୍ର ବି ସରିଗଲାଣି। ତ ଏବେ କିଛି ଖାଇ ନାହିଁ, ଭୋକ ଭୀଷଣ କଲାଣି। ତ ଘର ପୂଜା ସରିଲା, ବୁବୁର କାମ ସରିଲା, ସିଏ ଗଲେ, ସବୁ କାମ ଧନ୍ଦା ସରିଗଲାଣି। ତ ମୋର ଅଭିଦୀପ ବି ଲାଇଟ୍ ଫାଇଟ୍ ବନ୍ଦ କଲାଣି, ପୂଜା ବି ସରିଲାଣି। ଦେଖନ୍ତୁ, ଠାକୁରଙ୍କ ଅଖଣ୍ଡ ଦୀପ ଜଳୁଛି। ତ ଫ୍ରେଣ୍ଡ, ମୁଁ ଏବେ ବସେଇଦେଲି, ପୂଜା ସରୁ ସରୁ ଟିକେ ଭାତ ବସେଇଦେଲି। ଭାତ ବସେଇଦେଲି କାହିଁକିନା ଟିକେ ଭାରି ଇଚ୍ଛା ହେଉଛି ଏବେ ମାନେ ଗରମ ଭାତ ଟିକେ ନାକୁ ପଖାଳ ଅଛି। ତ ମୁଁ କହିଲି ଜଳଖିଆ କିଛି ଖାଇବିନି, ତ ଗରମ ଭାତ କରିଦେଇ ଟିକେ ପାଣି ପୁରେଇ ଟିକେ ଭେଣ୍ଡି ଭଜା କରିକିନା ଖାଇବି ନା। ବାରିର ଭେଣ୍ଡି ବି ଥିଲା, ବାରି ଭେଣ୍ଡି ଆଉ ଆଳୁ ଟିକେ କାଟି ଦେଇଛି, ସେଇଆକୁ ଭଜା କରିଦେବି ଯାଉଛି। ତ ଏଇଠି ମୋର ଭାତ ଫୁଟୁଛି, ଏଇଠି ମୁଁ ଭେଣ୍ଡି ପୂଜା। ତ ଭେଣ୍ଡି ଟିକେ ଭାଜିଦେବା, ଭାତ ହେଇଗଲାଣି, ଭେଣ୍ଡି ଭଜା କରିଦେବା, ସେଇଆକୁ ଖାଇବା ଟିକେ। ତ ଫ୍ରେଣ୍ଡ, ଏଇଠି କାଲି ପୁଅ ଚାରିଟା ଇଞ୍ଜେକ୍ସନ୍ ନେଇଥିଲା। ମାନେ ଚାରିଟା ଇଞ୍ଜେକ୍ସନ୍ ମାନେ ଯେତେବେଳେ ଜନ୍ମ ହେଇଥିଲା ସେ ଯାହା ମେଡ଼ିକାଲ ନେଇଥିଲା। ତ ଏମିତିରେ ବି ଇଞ୍ଜେକ୍ସନ୍ ନେଲା ବେଳକୁ, ଟୀକା ନେଲା ବେଳକୁ ତାର ଦେହ ଥଣ୍ଡା ମଣ୍ଡା ହେଇଥିବ କି ଜ୍ୱର ମର ହେଇଥିବ, ତ ସେଥିପାଇଁ ସେ ଇଞ୍ଜେକ୍ସନ୍ ନେଇଥିଲା। ତ ଇଏ କାଲି ଟୀକା ନେଇଥିଲା, ମାନେ ଏମିତି କାନ୍ଦ। ଇଏ ପିନ୍ଧିଛି ନୁ ଖଡ଼ୁ ନିଉ ଖଡ଼ୁ ଦେଖେଇ ଦିଏ କମ ନିଉ ଚୁଡ଼ି। ଇଏ ସାଇଲି ବଡ଼, ଇଏ ସାନ। କାଲି ପୁରା ହତାଲ ମଚଉଥାଏ ଏଇଟା, ଇଞ୍ଜେକ୍ସନ୍ ନେଇକିନା ହତାଲ ମଚଉଥାଏ। କାଲି ଟୀକା ନେଇଥାଏ। ତୁ ନେଇଥିଲୁ ଇଞ୍ଜେକ୍ସନ୍? ହଁ, ବାବୁନୁ ଏଲୋ ଲାଇନ୍। ଭଗବାନ, ଫ୍ୟାନ୍ ନଥିଲା, ଗରମରେ ଜୀବନ କଥା ଝାଳ ଦେଖନ୍ତୁ ମୋର କେତେ। ତାହେଲେ ଲାଇନ୍ ଆସିଗଲା। ଇଏ କିନ୍ତୁ ଡଣ୍ଡୁ ନା, ଏ ଡଣ୍ଡୁ ନା କାଇରୁ ବାବୁନ ବାନ୍ତି କାଇଁ କଲୁ? ଏଇ ବୁବୁନୁ, ବାବୁଟିଟା ଭାରି ବଦମାସ ହେଲାନି। ବାବୁଟିଟା ଖାଲି ଗୋଡ଼ ଛଣ୍ଡି ଯାଉଛି, କାହିଁ ଛଣ୍ଡୁଛି ପଚାରିଲୁ। ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଆମ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ବାଏ ବାଏ କହିଦିଅ। ଫ୍ରେଣ୍ଡ, ଆଜି ଆମ ଖାଇବାର ହେଉଛି ସଜନା ଶାଗ। ସଜନା ଶାଗ ଦୁଇଟା ତୋଳିକିନା ଆଣିଥିଲି, ବାଛୁଛି ଏଠି ବସିକିନା। ତ ବୁବୁ ତାର ସେଠି ଗୀତ ଲଗେଇକି ତାର ନାଚୁଛି, ତ ମୁଁ ଏଠି ବାଛୁଛି, ଏ ବାବୁ ସେଠି ଶୋଇଛନ୍ତି। ତ ଭଡା ବଡ଼ ଯାଉଛି, ଆଜି ରୋଷେଇ କରିଦେବି। ଏଇଠି ମୋର ଶାଗ ମାନେ ଶାଗ ବଛା ହେଇଗଲା। ତ ଏଇନା ମୁଁ ଶାଗ ଭାଜିବି। ଶାଗ ମାନେ ପିଆଜ ଲଙ୍କା ଦେଇକି ଭାଜିବି। ତ କଢ଼େଇ ବସେଇ ଭଜା ମାନେ ପିଆଜ ଫିଆଜ ବଘାରି ଦେଇଛି, ତାକୁ ଯାଉଛି ପକେଇବି। ପକେଇ ସଜନା ଶାଗ ପାଇଁ ପିଆଜ ଫିଆଜ ବଘାରିଛି। ତ ଏଇଠି ମୋର ସଜନା ଶାଗ ହେଇଗଲା। ତାପରେ ଏଇଠି ମୋ ଶାଗ ଭଜା ହେଇଗଲା, ତ ଘୋଡ଼େଇ ଦେଉଛି। ଅବିକା ମୁଁ ଛୁଇଁ କାଟୁଛି। ଫ୍ରେଣ୍ଡ, ମୋର ଶାଗ ଭଜା ବି ହେଇଗଲା। ତ ମୋ ମସଲା ଅବିକା ସବୁ ବାଟିବି, ଜିରା ସୋରିଷ ମସଲା ବାଟିବି। ତ ମୁଁ କରିଦିଏ ଟିକେ। କେତେ କେଉଁଠି ତାର ସବୁ କେମିତି ହେବ କୋଉଠି ଯେ କୁହନା। ଜିରା, ସୋରିଷ, ପିଆଜ, ରସୁଣ। ତାର ମସଲା କଷା ହେଉଛି, ଦେଖନ୍ତୁ କେତେ ସୁନ୍ଦର। ଜିରା, ସୋରିଷ, ହଳଦୀ, ଲଙ୍କାଗୁଣ୍ଡ ଦେଇକି, ଜିରା, ସୋରିଷ, ରସୁଣ ବାଟିକିନା କରିଛି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୋ ପୁଅ ପୁଣି ତାର ବାପା ଲେଖୁଛ, ଲେଖିଦଉନା ଆଗେ। ଏଗୁଡ଼ା କାଇଁ ମଡ଼ଉଥିଲ?
ଟୀକା ମଡ଼ା ହେଇଛି।
ହଁ।
ସେଇଠି ଲେଖିବି, ଜମା ଗାର କୁଆଡ଼େ ବି ହଜିବନି।
ଓଲେ ମୋ ବାପା।
ଇଆଡ଼େ ବି ଆସିବ, ଇଆଡ଼େ ବି ଆସିବ।
ହଉ, ଠିକ୍ ଅଛି, ତମେ ଲେଖ, ଲେଖ, ଲେଖ। ଫ୍ରେଣ୍ଡ, ମୋ ପୁଅକୁ ମୁଁ ପାଠ ପଢ଼ାରେ କେବେ ବି କମ୍ପ୍ଲେନ୍ କରେ ନାହିଁ। ତାର ଯାହା ସ୍କୁଲରେ ଦିଆହେବ, ସେ ଆଜି କ'ଣ ଦୁଇ ପରେ ବସିକି ତାର ସବୁ କଲାଣି। ସେ ମାର୍କ ଦେଇଦେଉଛି କ'ଣ ପାଇଁ କହିଲ? ତାରି ମଝିଆ ମଝି ସେ ସବୁ ଲେଖିବ। ହଉ, ଲେଖ। ବାପା, ଜାଣିଛ ତ ତମକୁ କେତେ ଭଲ ପାଉଛନ୍ତି ସମସ୍ତେ? ଏ ବାବା, କ'ଣ କହିବାକୁ ଚାହୁଁଛ? ତମ ଅପା, ଦାଦା ଯେତେ ଅଛନ୍ତି, କ'ଣ କହିବ?
ସେମାନେ ଭାବିବେ ବୋବୁ କଣ ଏତେ ପାଠ ପଢୁଛି।
ହଁ, ଆଉ କ'ଣ କହିବ? ଆରେ ବାह! ସୋ ଫ୍ରେଣ୍ଡ, ବୋବୁ ବର୍ତ୍ତମାନ ପଢ଼ିବ, ଖାଇ ନାହିଁ, ଖାଇବ, ଖାଇ ତାପରେ ତାର ସନ୍ଧ୍ୟାବେଳେ ପଢ଼ିବ, ନହେଲେ ଖେଳିବ ଟିକେ, ଆଉ କ'ଣ। ଆଉ ବର୍ତ୍ତମାନ କବିତା ମା ଦେହ ଭଲ ନାହିଁ ବୋଲିକି ତାଙ୍କର ସେବା ପ୍ରବଳ କବିତାଙ୍କର ଚାଲିଛି ଅଇକା। ସୋ ଫ୍ରେଣ୍ଡ, ଆଜି ଦେଖ, କୂଅ ଭିତରୁ ଏ ଦୁଇଟା ବାଲ୍ଟି ଆଉ ଇଏ ଗରା। ଏଇ ଗରାଟା ପଡ଼ିଯାଇଥିଲା, ଆଉ 10 ଦିନ ରହିଥିଲେ କଣା ହେଇଯାଇଥାନ୍ତା। ଆହୁରି ଗୋଟେ ଆମ ସାନ ଭାଇର ଗରା ବାହାରିଲା ଯେ ସେଟା କଣା ହେଇଯାଇଛି ନା? ହେଁ, ବର୍ଷେ
ବହୁତ ଦିନ ହେଲାଣି ପଡ଼ିଥିଲା।
ହୁଁ।
ଆଜି କାଢ଼ିଲୁ ବୋଲି ସବୁ ଗୋଟେ ଗୋଟେ ବାହାରିଗଲା ତା ଦେହରେ।
ସତ କହୁଛ?
ପାଣି ପୁରା ପଙ୍କୁଆ ହେଇଯାଇଛି। ପାଣି ଗୋଳେଇ ଦେଇଛ ଯୋଉ ଘଣ୍ଟା ଘଣ୍ଟା ହେଇଗଲା କାଢ଼ିଲା।
ବ୍ଲିଚିଂ କାଲି କ'ଣ ପଡ଼ିଥିଲା, ଟିକେ ସଫା ହେଇଛି ପାଣି ନା। ଆମର ଏପଟେ ଆଇରନ୍ ପାଣି ପ୍ରବଳ, ହଳଦିଆ ହେଇଯାଏ ପାଣି ସବୁ। ବୁବୁରେ ଆଲୋ, ସେଠି ପାଠ ପଢ଼ା ଦେବା, ଆ ଖାଇବ ଆ। ଆଉ ଗୋଟେ ଏଇ ବାଲ୍ଟି ଅଛି, ବାଲ୍ଟି ଅଛି। ଆ। ହଁ, ସେ ଏଇଠି ବସୁ ତ, ଏଇଠି ବସୁ ତ, ହଁ, ଡାଉନା ବାନା କହିବ। ସେଇଠି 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 ବସ। ସୋ ଫ୍ରେଣ୍ଡ, ଡାଲି ଆଉ ଇଏ ରହିଲା ଭାତ, ଛୁଇଁ ଭଜା, ଶାଗ। ଦଳି ଦେଇଛ ନା, ଦଳି ଦେଇଛ। ଇଏ ଟିକେ ଚାକଣା।
ସକାଳେ ସକାଳେ ଆମର ଭେଣ୍ଡି ଭଜା ବାହାରିଛି। ମେହେନ୍ଦି ଭଜା, ଭେଣ୍ଡି ଭଜା।
ସାଧା ଖାଇବା ରୁଚିବ ତ?
ସବୁ ରୁଚିବ।
ହଉ।
ଲୁଆ ଲକ୍ଷ୍ମୀ।
ଟିକେ ଫ୍ୟାନ୍ର ଆଉ କ'ଣ ଜିନିଷ ଟିକେ କଟକ ଯିବାର ଅଛି ଆଣିବାକୁ।
ବହୁତ ଆମର ଡାଲି ନା।
କୁନୁ ଆଇଲାଣି। ହଁ ପରା, ସେ ଆ ଖାଇବୁ ଖାଇବୁ। ଭାତ ଖାଇବ ନାହିଁ, ଖାଲି କହିବ ଚିକିଣିଆ ଟିକେ ମୋତେ ଦିଅନ୍ତ ମାଛ ଖାଲି। ହଁ, ଖାଇବ ପେଟ ଖାଇଦେଲୁ। ଖାଲି ହେଲାଠୁ ସେ ଶୋଇପଡୁଛି। କୁନୁ ଶୋଇପଡ଼ିଲା ଚାର ହେଇ ତାର ଖାଇଲା ପିଲା ଏଇଠି ଶୋଇଲା। ମାମୁଁ ଘରକୁ ଯାଇଥାଅ। ମୋ ବୁଆ ଆଜି ସମସ୍ତଙ୍କୁ ପାପା ଦେଇଦେଲା।
ତ ଫ୍ରେଣ୍ଡ ଦେଖନ୍ତୁ, ଲାଇନ୍ ନାହିଁ, ପଳେଇ ଯାଇଛି। ବର୍ଷା ଜୋର ହେଉଛି, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି। ବୁଆପା ଜୋରସୋରରେ ଆମ ସେବାରେ ଲାଗି ଯାଇଛନ୍ତି, କାହିଁକିନା ଗୁଳଗୁଳିଆଟା ଲାଗୁଛି, ଗରମଟା ଲାଗୁଛି। କିନ୍ତୁ ଆମକୁ ବିଞ୍ଚୁଛନ୍ତି। ଦେଖ, କେଉଁଥରେ ଗୋଟେ ବିଞ୍ଚୁଛନ୍ତି ପେଟି ଦିହରେ। ବିଞ୍ଚଣା ଆମ ଘରେ ନାହିଁ, ପେଟି ଦିହରେ ବିଞ୍ଚୁଛନ୍ତି। ଏ ଆଉ ଥାଉ ଥାଉ, ଗୋଡ଼ ହାତ କଷ୍ଟ ହେବ। ସେ ନିଜେ ଝାଳରେ ରହୁଛନ୍ତି, ମୋତେ କେତେ ସେବା କରୁଛନ୍ତି। ଥାଉ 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 ଥାଉ, ଦିଅ, ମୁଁ ତମକୁ ବିଞ୍ଚି ଦେଉଛି, ଥାଉ।
ସବୁ ଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ, ତୁ ମତେ ଭଲ ପାଉ ବୋଲି କହିଦେ।
କହିଦେ।
ଏଥର ଫଗୁଣ ବଜେଇବି ବାଜା, ଥରଟୁ ମତେ ଭଲ ପାଇଯା।
ପାପା।
ନାଇଁ, ମୋ ପୁଅ ଗରମ ଟିକେ ଲାଗୁଛି ତ, ମୁଁ ଟିକେ ସେବା
ଫ୍ରେଣ୍ଡ, ଏଇଠି ଆମେ ମା ପୁଅ ଯାକ ଶୋଇଛୁ। ସେ ଆମେ
ଏଇଠି ମା ପୁଅ ଯାକ ଏମିତି ଶୋଇଛନ୍ତି। ମୋ ପୁଅ ମୋତେ ଖୁସିରେ ପାପା ଦେଇ ଦେଉଛି, ମୁଁ ପ୍ଲସ୍ ତାଙ୍କୁ ବିଞ୍ଚି ଦେଉଛି। ମା ପୁଅ କଷ୍ଟ ପାଉଛନ୍ତି, ଲାଇନ୍ ନାହିଁ। ସମୟ ଆମର ପୁଣି ଖରାପ ଚାଲିଲାଣି, ରାତି 11ଟା ହେଲାଣି। ଦେଖନ୍ତୁ କେତେ ଅନ୍ଧାର ଏଠି, ରାତି 11 ଚାଲିଲାଣି, ସମୟ ଆମର ପୁଣି ଖରାପ ଚାଲିଲାଣି।
ହଁ, ଗୋଟେ ବ୍ୟାଟେରୀ ଆଣିଦିଅ ନା।
ବ୍ୟାଟେରୀ ଆଣିଦିଅ ନା।
ଥାଉ ଥାଉ ଥାଉ, ନିଜେ ବିଞ୍ଚିଲା, ପୁଣି ବିଞ୍ଚି ଦେବି। ଦେଖ ତମେ ଝାଳ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଘଟଣା ହେଉଛି, କାମଧନ୍ଦା ତ ଅଲରେଡ଼ି ଲାଗିକି ରହିଥିବ। ଆଉ କବିତାର ବୋଉର ଏଠି ତାଙ୍କ କାମଧନ୍ଦା ସାରିକି ଶୋଇପଡ଼ିଛନ୍ତି। ଆଉ ଯେହେତୁ ରାତି ପାଖାପାଖି ଏକା 10ଟା ହେଲାଣି, ମୋର ଟିକେ କାମ ଥିଲା, ମୁଁ ବାହାରକୁ ପଳେଇ ଯାଇଥିଲି। ଓକେ, ମା ପୁଅ ଏଇଠି ତାଙ୍କର ଶୋଇଛନ୍ତି। ଦେଖ, ଏଠି ମା ଶୋଇଛି, ସେଠି ପୁଅ ଶୋଇଛି। ବୁବୁ ତ ବେଙ୍ଗ ଭଳିଆ ଫ୍ଲାଟ୍ ହେଇକି ପଡ଼ିଛି। ତାର ସନ୍ଧ୍ୟାବେଳୁ ତାର ଆଜି ଦ୍ୱିପହରେ ପାଠ କରିଦେଇଥିଲା। ପାଠ କରିକି ସନ୍ଧ୍ୟାବେଳେ ତାର ଖେଳିଲା। କିନ୍ତୁ ବର୍ଷା ଆଜି ସକାଳୁ ଟିକେ ଖରା ପାଗ ଭଳିଆ ଟିକେ ହେଲା, ତାପରେ ଯେଉଁ ବର୍ଷା ହେଲା, ବୁବୁ କୁଆଡ଼େ ବାହାରକୁ ଛାଡ଼ିଲା ନାହିଁ ଖେଳିବା ପାଇଁ। ସ୍କୁଲରୁ ଆସିଲା ପରେ ପରେ ବର୍ଷା ହେଇଛି। ସେ ତାର ସନ୍ଧ୍ୟାବେଳେ ଏଇଠି ତାର ପାଠ କରିଦେଇକି ସନ୍ଧ୍ୟାବେଳେ ଖେଳିବା ସକାଶେ ସିଏ ବି ମୁଣ୍ଡ ଖେଳି ଦେଉଛି। ଏମିତି ନୁହଁ ଯେ ତାର ଠିକ୍ ସମୟରେ ସେ ପାଠ ପଢ଼ିବାକୁ କୁହାହେବ, ଖେଳିବାକୁ ଯିବାକୁ ଇଚ୍ଛା ହେବ, ସେମିତି ନୁହଁ। ମୋ ପୁଅ ୟୁଜ୍ କରିଦେଉଛି, ମୁଁ ଦ୍ୱିପହରେ ଯଦି ପାଠ କରିଦେବି, ଟିକେ ସନ୍ଧ୍ୟାବେଳେ ଖେଳିବି।
ଆଉ କାଲି ସକାଳେ ହେଲେ ବି ସେ ଖେଳିକି ତାପରେ ଖାଇ ପିଇକି ସେ ସ୍କୁଲକୁ ଯିବ। ତା ମୁଣ୍ଡ ମାଇଣ୍ଡ ଏମିତିଆ। ତ ସେ ତାର ପାଠ କରିଦେଇଥିଲା, ସନ୍ଧ୍ୟାବେଳେ ତା ମା ପାଖରେ ସେ ଥିଲା, ତାପରେ ସେ ଖିଆପିଆ କରିକି ଫ୍ଲାଟ୍। ଆଉ ଆପଣମାନେ କ'ଣ ଆଜି ରୋଷେଇପତ୍ର କରିଛନ୍ତି ରାତିରେ? ବର୍ଷା ତ ହେଉଛି। ଆଉ ବର୍ଷା ଦେଖ, ଓଡ଼ିଶାରେ ଗୋଟେ ପ୍ରକାର ଲିମିଟ୍ ହେଉଛି। ଏଇଟା ମୋତେ ଟିକେ କମେଣ୍ଟ କରି କହିବ, ବର୍ଷା ଓଡ଼ିଶାରେ ଲିମିଟ୍ ହେଉଛି। ଦିଲ୍ଲୀ, ହରିୟାଣା, ସିଆଡ଼େ ଉତ୍ତରାଖଣ୍ଡ, ମନାଲି ଫନାଲି ସବୁ ଯେତେ ସିଆଡ଼େ ଅଛି ଭାଇ, ପୁରା ଛିନଛତର ବର୍ଷା। କିନ୍ତୁ ଆମର ଇଆଡ଼େ ତାଠୁ ଦି ଡବଲ ବର୍ଷା ହୁଏ, କିନ୍ତୁ ଓଡ଼ିଶାକୁ ଏତେ କ୍ଷୟକ୍ଷତି ହୁଏ ନାହିଁ। କେବଳ ନଈ ବଢ଼ିଲେ ଅସୁବିଧା ହୁଏ, ନଚେତ୍ ସେମିତି ନର୍ମାଲ ଅସୁବିଧା ହୁଏ ନାହିଁ। ତେଣୁକରି ଓଡ଼ିଶାରେ ଟିକେ ଟିକେ ବର୍ଷା, କିନ୍ତୁ ସେପଟେ ପାହାଡ଼ିଆ ଅଞ୍ଚଳରେ ଛିନଛତର ବର୍ଷା। ସୋ ଦେଖିକି ବି ଭାରି ଦୁଃଖ ଲାଗୁଛି, କିନ୍ତୁ ଆଉ କ'ଣ କରିବା, ପାଖରେ ତ କେହି ନାହାନ୍ତି, ସବୁ ଦୂରରେ ସବୁ ସିଆଡ଼େ ସିଆଡ଼େ ହେଉଛି। ଆଉ ଓଡ଼ିଶାରେ କେବଳ ନଈ ବଢ଼ି ହେଲେ ଯାଇକି ଯାହା ଯେମିତି ବନ୍ୟା ହେବ, ବନ୍ୟାରେ ଟିକେ ଅସୁବିଧା ହେଇଯାଏ। ସେଇଆ ଘଟଣା। ତାକୁ ବି ଟିକେ ବସିକି ମୁଁ ଆଜି ଦେଖୁଥାଇ, ମନ ଭାରି ଦୁଃଖ ହେଉଥାଏ। ପୁରା ପାହାଡ଼ ଉପରେ ଘଡ଼ ଭୁଷୁଡ଼ି ଆସୁଥାଏ ଘର ଉପରକୁ। ଲୋକ ବେଶୀ କ୍ଷୟକ୍ଷତି ହେଇନାହାନ୍ତି। ତା ବର୍ଷା ହେବା ପୂର୍ବରୁ ସେମାନେ ସବୁ ଭଲ ଭଲ ଜାଗାକୁ ସବୁ ଗଭର୍ଣ୍ଣମେଣ୍ଟ ଇଏରେ ପଳେଇ ଯାଇଥିଲେ। ଏମିତିଆ ଘଟଣା। ତେଣୁକରି ଇଆଡ଼େ ବି ବର୍ଷା ହେଉଛି, ଝିପିରି ଝିପିରି ବର୍ଷା ହେଉଛି, ନା ଜୋର ହେଉଛି ନା ହେଉଛି, କିନ୍ତୁ ଗୁଳୁଗୁଳୁ ହେଉଛି। ସୋ ରାତି 10ଟା ପାଖାପାଖି ମା ପୁଅ ତ ଖାଇଥିଲେ। ମୋର ଟିକେ କାମ ଥିଲା, ମୁଁ ବାହାରକୁ ପଳେଇ ଯାଇଥିଲି। ଆଉ ମା ପୁଅ ତାଙ୍କର ଖାଇ ପିଇ ଶୋଇଛନ୍ତି, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ସୋ ମୁଁ ଯାଉଛି ମୋର ନିଜେ ବଢ଼ାବଢ଼ି କରି ଖାଇ ଦେଇକି ମୁଁ ରେଷ୍ଟ ନେବି। ଓକେ, ଚାଲ, କ'ଣ କରିଛନ୍ତି ମୁଁ ତ ଦେଖିନାହିଁ, ଆଗେ ଦେଖେ ସେ କ'ଣ ଖାଇବା କରୁଛନ୍ତି। ସୋ ଫ୍ରେଣ୍ଡ, ଇଏ ରହିଲା ଭାତ, ଆଉ ଇଏ ଆମର ଦିନରେ ଯେଉଁ ହେଇଥିଲା ଛୁଇଁ ଭଜା ଶାଗ ଅଛି, ଆଉ ଇଏ ଡାଲି ଅଛି। ତ ବର୍ତ୍ତମାନ ମୁଁ ଏଇ ଆଉ ଖାଇବି। ଓକେ, ଆଜି ରୁଟି ଫୁଟି କବିତା କରିନାହିଁ, ବାଧାରେ ସେ ଶୋଇଛି, ଉଠିଲାଣି। ମା, ରୁଟି କରନ କିରେ? ଗରମ ଭାତ କରିଛ? ସୋ ଫ୍ରେଣ୍ଡ, ଇଏ ଗରମ ଭାତ। ଓକେ, ସୋ ମୁଁ ଆଗକୁ ଖାଇସାରେ ଆଗେ, ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଭୋକ ଭାରି ଜୋର ମୋତେ ଲାଗିଛି।